ପୁଅଟେ ହେଇଛି।
ହୁଣ୍ଡାଟା କିରେ? ହଁ, ମାକୁ କଣ ଏମିତି ସବୁ କହନ୍ତି? କଣ ହେଇଛି କହୁନୁ?
କହିବି, କହିବି, କହିବି ନା ଦେଖେଇବି?
କଣଟା ଦେଖେଇବୁ?
ଏ ମା, ସେ ତୁ ସେ ଜିନିଷଟା ଦେଖିଲେ ନା ଖୁସିରେ ପୁରା ଟେରା ହେଇଯିବୁ।
ଥାଉ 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 ଥାଉ, ଆଉ ଦେଖ ନା, ବୁଝିଲୁ? ଏମିତିରେ ତ ମୋ ଆଖିକି ଦେଖାଯାଉନି, ଆଉ ଟେରା ହେଇଗଲେ ତ ଜମା ଦେଖିପାରିବିନି ଆଉ।
ତୁ ତ ସବୁବେଳେ ମୋ କଥା ଖିଆଲି କରୁଛୁ।
ଆଉ ତୁ ତ ସେମିତି କହୁଛୁ, କହିଲୁ କଣ ନା ଏମିତିଆ ଜିନିଷ ଦେଖେଇବି ଯେ ତୁ ପୁରା ଟେରା ହେଇଯିବୁ।
ଆଉ
କଣଟା ଦେଖେଇବୁ? ଦେଖେଇଲୁ, ଦେଖା।
ଦେଖେଇବି?
ହଁ, ଦେଖା।
ଜହ୍ନଠୁ ସୁନ୍ଦର।
ତିନକ ତିନକ ତିନ ତାରା ତିନକ ତିନକ ରେ, ତିନକ ତିନକ ତିନ ତାରା ତିନକ ତିନକ ରେ, ତିନକ ତିନକ ତିନ ତାରା ତିନକ ତିନକ ରେ, ତିନକ ତିନକ ତିନ ତାରା ତିନକ ତିନକ ରେ।
ସୂର୍ଯ୍ୟଠୁ ତେଜିଆ।
ତିନକ ତିନକ ତିନ ତାରା ତିନକ ତିନକ ରେ, ତିନକ ତିନକ ତିନ ତାରା ତିନକ ତିନକ ରେ।
ଏ ମା ଲୋ ମା, ତୁ ସେ ଜିନିଷଟା ଦେଖିଲୁ ନା ଖୁସିରେ ବା ପାଗଳ ହେଇଯିବୁ।
ଆରେ, ତୁ କାହାକୁ ଗୋଟେ ପସନ୍ଦ କରୁଛୁ ନା କଣ?
ମୋର ତ ସମସ୍ତେ ପସନ୍ଦ, ତୁ ପସନ୍ଦ, ବଡ ବାବୁ ପସନ୍ଦ, ମତେ ସମସ୍ତେ ପସନ୍ଦ।
ହୁଣ୍ଡାଟା। ଆରେ, ମୋ କହିବା କଥା ହେଲା, ତୁ କୋଉଠି ଗୋଟେ ଝିଅ ପସନ୍ଦ କରୁଛୁ ନା କଣ ବାହା ହବା ପାଇଁ? ଏଇ ଯେମିତି ଆମ ବିନୁ ଯୋଉ ଝିଅକୁ ବାହା ହବା ପାଇଁ ଠିକ କରିଛି, ଦେଖିଛୁ ଟି ସେ ଝିଅଟା କେଡ଼େ ସୁନ୍ଦରିଆ ହେଇଛି। ତୁ ବି ସେମିତି କୋଉଠି ଗୋଟେ ଝିଅ ଠିକ କରୁଛୁ, ଏଇଆ ତ?
ନାଇଁ।
ଆଉ?
ଯାହା ମୋ ଭାଗ୍ୟରେ ଥିବ ସେଇଆ ହବ। ମାଲୋ, ମୁଁ ବା ହୁଣ୍ଡାଟା। ମାଲୋ, ପିଲାଟି ଦିନରୁ ମା ବାପା କଣ ଜାଣିନି। ତୁ ଯଦି ମେଡିକାଲରେ ଉଠେଇ ଆଣି ତୋ ପାଖରେ ଆଶ୍ରୟ ଦେଇନଥାନ୍ତୁ, ତାହେଲେ 25 ବର୍ଷ ତଳେ ମୁଁ ମରି ଯାଇଥାନ୍ତି ଲୋ।
ଏଇ ଖଣ୍ଡା।
ତା ନହେଲେ ସେ ଅଳିଆ ମାନଙ୍କ ସହ ଅଳିଆ ହେଇଯାଇଥାନ୍ତି।
ଚୁପ୍ ହେଲୁ। କାଇଁ ଗୋଟେ ଏମିତି ବେକାରିଆ କଥାବାର୍ତ୍ତା କରୁଛୁ କହିଲୁ? କାଇଁ ବେକାରିଆ କଥାବାର୍ତ୍ତା କରୁଛୁ? ଆରେ, ତତେ ମୋ ପୁଅ କେବେ କୋଉଥିରେ ଅଭାବରେ ରଖିଛି ନା କେବେ ଜାଣିବାକୁ ଦେଇଛି ଯେ ତୁ ଏ ଘରର ପୁଅ ନାହିଁ ବୋଲି? ସତ କହିବୁ କାହ୍ନା।
ସେମିତି କଲେ ମୋ ଜିଭ ଛିଡ଼ି ପଡ଼ିବନି?
ହଁ।
ଆମ ବଡ ବାବୁ ପରି ମଣିଷ ଏ ଖଣ୍ଡ ମଣ୍ଡଳରେ ନାହାନ୍ତି।
ହଁ, ଆରେ ତୁ କଣ ଦେଖେଇବୁ କହୁଥିଲୁ ପରା?
ଦେଖିବୁ, ଦେଖିବୁ?
ଦେଖଉନୁ, ହଁ।
ଦେଖିବୁ?
ହଁ, ଦେଖା।
ଏଇ ଦେଖ।
ତିନକ ତିନକ ତିନ ତାରା ତିନକ ତିନକ ରେ।
ତିନକ ତିନକ ତିନ ତାରା ତିନକ ତିନକ ରେ।
କାହ୍ନା, କାହ୍ନା, ତୁ ଏ ଫଟୋ କୋଉଠି ପାଇଲୁ? କୋଉଠି ପାଇଲୁ ଏ ଫଟୋ?
ମୁଁ ନା ସେ ବାହାର ଘରଟା ସଫା କରୁଥିଲି, ଯୋଉଠି ସେ କାଳିଆ ଷଣ୍ଢଟା ଶୋଇଛି, ସେଇଠି ଗୋଟେ ଖୋଳ ଭିତରେ ଫଟୋଟା ଥିଲା ବା। ଏ ମା, ଏ ମା, ଏ ଫଟୋଟା ଆମ ବାବୁଙ୍କ ଟୋକା ବେଳର ଫଟୋ ନା?
ହଁ ରେ, ମୋ ପୁଅ ଯେତେବେଳେ ଟୋକା ଥିଲା ନା, ସେତେବେଳେ ବାଟରେ ଚାଲୁ ଯାଇଥିବା ଲୋକମାନେ ତାକୁ ଦେଖିଲେ ନା ଟେରା ହେଇଯାଉଥିଲେ ରେ।
ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି, ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି।
ଏ ମା, ଏ ମା, ଆମ ବାବୁ ନା ଟୋକା ବେଳେ କାହା ଭଳିଆ ଦେଖାଯାଉଥିଲେ କହିବି ନା? ସେ ତ ସିନେମା ହିରୋ ସିଦ୍ଧାନ୍ତ ପରି ଦେଖାଯାଉଥିଲେ।
ସିଏ ପୁଣି କିଏ ବା?
ଆ ତୁ ତ ଖାଲି ପ୍ରାର୍ଥନା ଚ୍ୟାନେଲ ଦେଖିବୁ ଆଉ ହରେ କୃଷ୍ଣ ଦେଖିବୁ, ଆ ତୁ କେମିତି ଜାଣିବୁ? ଏ ମା, ଏ ମା, ଇଏ ତ ଆମ ବାବୁ। ଏଇ ଲୋକ ଜଣକ କିଏ? ଆଙ୍କୁ ତ ମୁଁ କେବେ ଦେଖି ନାହିଁ। ମୋ ହେତୁ ପାଇଲା ଦିନଠୁ ଆଙ୍କୁ କେବେ ଦେଖି ନାହିଁ।
ଆଜିକି 25 ବର୍ଷ ହେଲାଣି ସିଏ ଘରକୁ ଆସିନି।
ତୋ ହାତରେ ସୁନା, ମୋ ହାତେ ନଟି, କେହି କାହାଠାରୁ ଯିବାନି ଦୂରେ।
ଓହୋ, ସେଇଥିପାଇଁ ମୁଁ ଦେଖି ନାହିଁ ବୋଧେ ଆଉ। ଏ ମା ଲୋ ମା, ଏ ମା, ସିଏ ଆମ ବାବୁଙ୍କ କାନ୍ଧ ଉପରେ କାହିଁ ହାତ ପକେଇଛନ୍ତି? ଓ, ଇଏ ଆମ ବାବୁଙ୍କ ଭଲ ସାଙ୍ଗ ନା?
ଖାଲି ସାଙ୍ଗ ନୁହେଁ ରେ, ସାଙ୍ଗ ନୁହଁ।
ଆଉ?
ଜୀବନ ଦିଆ ନିଆ ସାଙ୍ଗ କହିଲେ ଚଳେ। ଜାଣିଛୁ କାହ୍ନା, ସାଙ୍ଗ ହେଇ ଖାଇବେ, ସାଙ୍ଗ ହେଇ ପିଇବେ, ସାଙ୍ଗ ହେଇ ଖେଳିବେ, ସାଙ୍ଗ ହେଇ ସ୍କୁଲ ଯିବେ, ସାଙ୍ଗ ହେଇ ସବୁ କାମ କରିବେ।
ଓ, ପୁରା ଜୀବନ ଦିଆ ନିଆ ଭାବ ନା?
ହଁ।
ଯେମିତି ତୋର ମୋର ଭାବ।
କହିଲା ତୋର ମୋର ଭାବ। ଏ ମଝିରେ ଆସି ଷଣ୍ଢ ପୁରେଇଥିଲା, ଜାଣିଛୁ ନା ମତେ?
ମା, ଦେଖୁଛ ଦେଖୁଛ, ସେ ମତେ କେମିତି ଚିଡଉଛି।
ଏଇ, ତୁ ଚୁପ୍ ରହ, ମୋର ଭୁଲ ହେଇଯାଇଛି।
ତତେ ମାରିଦେବି ଜାଣିଛୁ ନା?
ଏ ତୁ ଚୁପ୍ ରହ। ଏ ମା ଲୋ ମା, ତାପରେ କଣ ହେଲା କହିଲୁ?
ତାପରେ ଜଣକ ଯଦି ଆଉ କିଏ କଣ କହୁଥିଲା, ତାହେଲେ ଆଉ ଜଣେ ତା ପଛରେ ଗୋଡେଇ ଯାଉଥିଲା, ବୁଝିଲୁ? ଆଜି ଯଦି ଆସୁକୁ କିଏ କଣ କହିଲାଣି, ଦେବୀ ତାକୁ ବାଡ଼େଇଲାଣି, ତ କାଲି ଯଦି ଦେବୀକି କିଏ କଣ କହୁଛି, ତାହେଲେ ଆସୁ ତା ଉପରକୁ ବାଡ଼େଇଲାଣି।
ନା, ଇଏ କଣ ଖାଲି ବାଡିଆ ବେଡି ହଉଥିଲା ନା କଣ?
ହଁ ପରା।
ହଁ ପରା, ମଝିରେ ଷଣ୍ଢ ପୁରେଇଦେଲା ପରା। ଏଇ, କାହିଁ ତୁ କଣ ସେତେବେଳେ ଜନ୍ମ ହେଇଥିଲୁ କିଲୋ?
ହଁ ବେ।
ଏଇ ଚୁପ୍। ଏ ମା ଲୋ ମା, କହିଲୁ, ତୁ କହିଲୁ, ତାପରେ କଣ ହେଲା କହିଲୁ?
ତାପରେ ଆମ ଗାଁର ମେଲୋଡି ଯେତେବେଳେ ସେ ଦି ଜଣ ଯାକ ଗୀତ ଗାଉଥିଲେ ନା, ସେତେବେଳେ ଏଇ ଗାଁଟା ଯାକ ଲୋକ ଶୁଣି ପୁରା ମୁଗ୍ଧ ହେଇଯାଉଥିଲେ।
ମୁଁ ତୋ ପାଇଁ ଲୁହ, ତୁ ହସ ସାରା, ଜାଣେ ସାରା ଦୁନିଆ ତୁ ବନ୍ଧୁ ନିଆରା।
ଆଉ ତାଙ୍କର ଏଇ ଗୀତ ଶୁଣିଲେ, ଯେତେ ଥର ବି ମୁଁ ଏଇ ଗୀତ ଶୁଣିଲେ କାହିଁକି, ମୋ ଆଖିକି କାହିଁକି ଲୁହ ଆସିଯାଏ ରେ।
ଜଣକ ଛାତିରୁ ରକତ ବହିଲେ ଆଉ ଜଣକର ଛାତି ଯାଏ ଫାଟି।
ଓ ବୁଝିଲି ବୁଝିଲି, ସେଇ ଗୀତଟା ନା, ଯୋଉ ଗୀତଟା ବିନୁ ବାବୁ ମତେ ଶୁଣଉଥିଲୁ, ସେଇ ଗୀତଟା ନା?
ହଁ ହଁ, ସେଇ ଗୀତଟା।
ହେ ମା ଲୋ ମା, ତୋ ପାଖରୁ ସେ ଗୀତ ଶୁଣି ଶୁଣି ମୁଁ ପୁରା ମୁଖସ୍ତ କରିଦେଇଛି।
ସତ ନା କଣ? ତୁ ମୁଖସ୍ତ କରିଦେଇଛୁ?
ଗାଇବି ଗାଇବି।
ଗାଇଲୁ ଗାଇଲୁ।
ତାହେଲେ ଶୁଣୁ।
ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି, ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି। ତୋ ହାତରେ ସୂତା ମୋ ହାତେ ନଟି, କେହି କାହାଠାରୁ ଯିବାନି ଦୂରେଇ। ତୋ ହାତରେ ସୂତା ମୋ ହାତେ ନଟି, କେହି କାହାଠାରୁ ଯିବାନି ଦୂରେଇ। ମୁଁ ତୋ ପାଇଁ ଲୁହ, ତୁ ହସ ସାରା, ଜାଣେ ସାରା ଦୁନିଆ ତୁ ବନ୍ଧୁ ନିଆରା। ମୁଁ ତୋ ପାଇଁ ଲୁହ, ତୁ ହସ ସାରା, ଜାଣେ ସାରା ଦୁନିଆ ତୁ ବନ୍ଧୁ ନିଆରା। ଜଣକ ଛାତିରୁ ରକତ ବହିଲେ, ଜଣକ ଛାତିରୁ ରକତ ବହିଲେ, ଆଉ ଜଣକର ଛାତି ଯାଏ ଫାଟି।
ବନ୍ଦ କର ସେ ଗୀତ। କିଏ ଗାଉଥିଲା ସେ ଗୀତ? ମୁଁ ପଚାରୁଛି, କିଏ ଗାଉଥିଲା ସେ ଗୀତ?
ବାବୁ, ମୁଁ ଗାଉଥିଲି।
ତୁ ଗାଉଥିଲୁ? କୋଉଠୁ ଶିଖିଲୁ? କୋଉଠୁ ଶିଖିଲୁ ତୁ ସେ ଗୀତ?
ବାବୁ, ଏ ଗୀତ କଣ କାହ୍ନା ଏକା ଶିଖିଛି? ଏ ଗୀତ ପରା ମୁଁ ବି ଶିଖିଛି। ଗାଇବି, ଶୁଣିବେ? ଏଇ ଶୁଣନ୍ତୁ।
Stop it! Stop it, I say! ଆରେ ତମମାନଙ୍କୁ ମତେ କଣ ପାଗଳ କରିଦେବ? ତମମାନେ କଣ ଜାଣିନ, ଏ ଆଶୁତୋଷ ମହାପାତ୍ର ଜୀବନରେ ଥରେ ଯାହାକୁ ଘୃଣା କରେ, ସେ ମଣିଷ ହଉ କି ଶବ୍ଦ ହଉ କି ସୁର ହଉ, ତା ଜୀବନ ଅଭିଧାନରୁ ସେ ସବୁଦିନ ପାଇଁ ତାକୁ ବାହାର କରିଦିଏ। କୋଉଠୁ ଶିଖିଲୁ ସେ ଗୀତ? କିଏ ଶିଖାଇଲା ତୋତେ ସେ ଗୀତ?
ଏ ଗୀତ ତାଙ୍କୁ ମୁଁ ଶିଖାଇଛି।
କାହିଁକି ମା? ତମେ କଣ ଜାଣିନ ମା, ବେଇମାନ।
ମଣିଷମାନେ ପ୍ରତି ମୁହୂର୍ତ୍ତରେ ଇମାନଦାର ମଣିଷମାନଙ୍କୁ ଦୁଃଖ ଆଉ କଷ୍ଟ ଦେଇଥାନ୍ତି ବୋଲି।
ବାବୁ, ତମେ ସେ ଗୀତ ଶୁଣି ବିରକ୍ତ ହଉଛ, ହେଲେ ମୁଁ ତମକୁ ଏମିତି ଗୋଟେ ଜିନିଷ ଦେଖେଇବି, ତମେ ଖୁସିରେ ପୁରା ପାଗଳ ହେଇଯିବ।
ହଁ ବାବୁ, କାହ୍ନା ଠିକ କହିଛି। ଆପଣ ସେ ଜିନିଷଟା ଦେଖିଲେ ଆପଣ ଭାରି ଖୁସି ହେବେ।
ବାବୁ, ଦେଖିବେ, ଦେଖିବେ, ସେ ଜିନିଷଟା ଦେଖିବେ, ଦେଖିବେ ବାବୁ, ଏଇ ଦେଖ।
ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି, ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି।
ବାବୁ, ଇଏ ହଉଛନ୍ତି ତମ ସେ ପିଲାଦିନର ସାଙ୍ଗ, ଯାହା ସାଙ୍ଗେ ସାଇକେଲରେ ବସି ସ୍କୁଲ ଯାଉଥିଲେ।
ହଁ, ଆଉ ଯାହା ସହିତ ଖେଳୁଥିଲେ, ବୁଲୁଥିଲେ।
ଆଉ ତମକୁ କିଏ କଣ କହିଦେଲେ ଏ ବାବୁ ତ ପୁରା ଡିସୁମ ଡାସୁମ କରିଦଉଥିଲେ।
ଆଉ ତାଙ୍କୁ କିଏ କିଛି କହିଦେଲେ ଆପଣ ତ ତାଙ୍କୁ ଜମା ବି ଛାଡୁନଥିଲେ।
ଆଉ ମେଳା ମହୋତ୍ସବରେ ଦି ଜଣ ଯାକ ଗୀତ ଗାଇଲେ ହଜାର ହଜାର ଲୋକ ରୁଣ୍ଡ ହେଇଯାଉଥିଲେ।
ତୋ ହାତରେ ସୁନା ମୋ ହାତେ ନଟି, କେହି କାଠାରୁ ଯିବାନି ଦୂରେ। ତୋ ହାତରେ ସୁନା ମୋ ହାତେ ନଟି, କେହି କାଠାରୁ ଯିବାନି ଦୂରେ।
ସାହସ କଲୁ କେମିତି ବେ? ଗୋଟେ ବିଶ୍ୱାସଘାତକର ଫଟୋ ସହିତ ମୋ ଫଟୋ ଯୋଡ଼ିବାକୁ ସାହସ କଲୁ କେମିତି ବେ? ଗୋଟେ ଖୁନି ଆସାମୀର ଫଟୋ ସହିତ ମୋ ମୁହଁକୁ ଯୋଡ଼ିବାକୁ ସାହସ କଲୁ କେମିତି ବେ?
ବାବୁ।
ବାବୁ, ବାବୁ, ସେ ଫଟୋ ସେ ଯୋଡ଼େନି।
ଆଉ କଣ ସେ ଫଟୋଟା ଅଟୋମେଟିକ ଆସି ଯୋଡ଼ିଗଲା?
ନାଇଁ ନାଇଁ ବାବୁ, କାହ୍ନାର ମୋର ମିଶି ବାହାର ଘର ସଫା କରୁଥିଲୁ, ସେ ଅଳିଆ ନେଇକି ଆମେ ପଦାରେ ପକଉଥିଲୁ। ସେ ଫଟୋଟା ପରା ସେ ଅଳିଆରେ ପଡିଥିଲା।
ବାବୁ, ମୁଁ ଭାବିଲି ଇଏ ତମର ପିଲାଦିନର ସାଙ୍ଗ, ତମେ ଦେଖିଲେ ଭାରି ଖୁସି ହବ। ମା କହିଲା ଇଏ ତମର ଭଲ ସାଙ୍ଗ, ହେଲେ ମୁଁ ଜାଣିନଥିଲି ବାବୁ, ଇଏ ତମର ଭଲ ସାଙ୍ଗ ନୁହେଁ, ମୋ ମାଟା ମିଛେଇଟା। ବାବୁ, ଇଏ ତମର ଭଲ ସାଙ୍ଗ ନୁହେଁ, ଏ କଥା ମୁଁ ଯଦି ଆଗରୁ ଜାଣିଥାନ୍ତି ତାହେଲେ ସେ ଫଟୋକୁ ଚିରି ଫାଞ୍ଚି ନିଆଁ ଲଗେଇ ଦେଇଥାନ୍ତି।
ଏ କାହ୍ନା, ଯିଏ ଆମ ବାବୁକୁ କଷ୍ଟ ଦେଇଛି ତାକୁ ଆମେ ରଖିବାନି, ସେ ସତରେ ହଉ କି ଫଟୋରେ ହଉ।
ଚାଲ, କିରୋସିନ ଢାଳି ନିଆଁ ଲଗେଇଦେବା।
ଚାଲ କାହ୍ନା।
ଥାଉ, ସେଇପଟେ ସେଇଠି ଥାଉ। ତମମାନେ ତମ ବାଟରେ ଯାଅ, ମତେ ମୋ କାମ କରିବାକୁ ଯାଅ। ଆରେ ଯାଅ। ଦେଖିପାରୁଛୁ ତ ଦେବୀତୋଷ ମିଶ୍ର, ଏକା ମୁଁ ନୁହେଁ, ମୋ ଚାରିପାଖରେ ଥିବା ସମସ୍ତ ମଣିଷ ତତେ ଘୃଣା କରୁଛନ୍ତି। ତୁ ଭାବି ପାରୁଛୁ ନା ଦେବୀତୋଷ ମିଶ୍ର, ତୋ ଫଟୋକୁ ଜାଳିବା ପାଇଁ ମନା କାହିଁ କଲି? ଆରେ ଦୟା କଲି ତୋ ଉପରେ, ମୁଁ ଦୟା କଲି। ହେଲେ ମତେ ଦେଖ, ଏ ଅଚଳାଚଳ ସମ୍ପତ୍ତି, କୋଠା, ଗାଡି, ମାଳିକର ସବୁର ମାଲିକ ହଉଛି ମୁଁ ଆଶୁତୋଷ ମହାପାତ୍ର। ହେଲେ ତୁ ଗୋଟେ ଦାଣ୍ଡର ଭିକାରୀ। ଅବଶ୍ୟ ଏଥିପାଇଁ ଦାୟୀ ତୁ ନୁହେଁ, ତୋ ବର୍ବାଦୀ ପାଇଁ ଦାୟୀ ହଉଛି ତୋ ସ୍ତ୍ରୀ ଗୀତା। ହେଲେ ତୁ କଣ କଲୁ? ଆରେ ସମ୍ପର୍କର ପ୍ରଜାପତି କି ପାଦରେ ଆଡ଼ାଇ ଦେଇ ଛଅପାଳକୁ ହାତରେ ଜାବୁଡ଼ି ଧରିଲୁ ଯେ ସାରା ଜୀବନ ପର ପାଖରେ ହାତ ପତାଇଲୁ ହାତ। ଆଉ ତୋ ସ୍ତ୍ରୀ ଗୀତା ଦିନେ ଅଚଳାଚଳ ସମ୍ପତ୍ତିର ମାଲିକାଣୀ ହେଇଥାନ୍ତା, ଆଜି ସେ ଦାଣ୍ଡର ଭିକାରୁଣୀ କାନ୍ଦୁଛି ସେ ଗୀତା। ଓଳିଏ ଖାଇଲେ ଓଳିଏ ଉପାସ, ରାତିରେ ଖାଇଲେ ସକାଳେ ଉପାସ। ପାଇଛି ମୋ ସହିତ ବେଇମାନ କରିବାର ପ୍ରତିଦାନ ସେ ଠିକ ଭାବରେ ସାଇଛି। ପ୍ରତାରଣା ଦେଇଛି, ବର୍ବାଦ ହେଇଛି, ପ୍ରତିଶ୍ରୁତି ଭାଙ୍ଗିଛି, ଆଖିରୁ ଲୁହ ଗଡ଼ଉଛି, କାନ୍ଦୁଛି ସେ ଗୀତା।
ସାରା ଜାଣି ସାରା ଦୁନିଆ ତୁ ବନ୍ଧୁ ନିଆରା, ମୁଁ ତ ପାଇଲୁ ତୁ ହସ ସାରା, ଜାଣି ସାରା ଦୁନିଆ ତୁ ବନ୍ଧୁ ନିଆରା।
ଏ ଆଶୁତୋଷ ମହାପାତ୍ରର କଲିଜାଟାକୁ ଟିକ୍ ଟିକ୍ ହେଇଛି ସେ, କାନ୍ଦୁଛି ସେ ଗୀତା।
ଜଣକ ଛାତିରୁ ରକତ ବହିଲେ, ଜଣକ ଛାତିରୁ ରକତ ବହିଲେ, ଆଉ ଜଣକର ଛାତି ଯାଏ ଫାଟି। କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି। ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି, ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି। ମୋ ହାତରେ ସୁନା ତୋ ହାତେ ନଟେ, କେହି କାହାଠାରୁ ଯିବାନି ଦୂରେ। ମୋ ହାତରେ ସୁନା ତୋ ହାତେ ନଟେ, କେହି କାହାଠାରୁ ଯିବାନି ଦୂରେ। ମୁଁ ତୋ ପାଇଁ ଲୁହ ତୁ ହସ ସରା, ଜାଣେ ସାରା ଦୁନିଆ ତୁ ବନ୍ଧୁ ନିଆରା। ମୁଁ ତୋ ପାଇଁ ଲୁହ ତୁ ହସ ସରା, ଜାଣେ ସାରା ଦୁନିଆ ତୁ ବନ୍ଧୁ ନିଆରା। ଜଣକ ଛାତିରୁ ରକତ ବହିଲେ, ଆଉ ଜଣକର ଛାତି ଯାଏ ଫାଟି। କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି। ଦୋଷ ମୁଁ କାହାକୁ ଦେବି ଯେ କାହିଁକି, ମୋ ଭାଗ୍ୟ ପାଖରେ ଯାଇଛି ମୁଁ ଥକି।
ଏତେ ପାଖରେ ତତେ ପାଇ ମୁଁ ପାରେ ନା ତତେ ଟିକେ ଛୁଇଁ।
ଏତେ ପାଖରେ ତତେ ପାଇ ପାରେ ନା ଟିକେ ତତେ ଛୁଇଁ।
ଆକାଶରୁ ମେଘ ଝରିବ କହୁଛି,
ଆକାଶରୁ ମେଘ ଝରିବ କହୁଛି,
ଝରେ ନାହିଁ ମନ
କଟି କଟି ଡବଲ କଟି, କଟି କଟି ଡବଲ କଟି।
କଟି କଟି ଡବଲ କଟି, କଟି କଟି ଡବଲ କଟି।
ଗୀତା, ଆରେ ତମେ ଏଯାଏ ଶୋଇନ?
ନାଇଁ ମାନେ।
ଆରେ ହଠାତ୍ କଣ ଏମିତି ଚମକି ପଡ଼ିଲ?
ନାଇଁ ନାଇଁ ନାଇଁ, ସେ କିଛି ନାହିଁ।
ହାତରେ କଣ ଧରିଛ?
ନାଇଁ, କିଛି ନାହିଁ ତ।
ମୁଁ ପଚାରୁଛି, ହାତରେ କଣ ଧରିଛ?
କିଛି ନାହିଁ ତ।
ମତେ ଲୁଚଉଛ? କହିବା ଦରକାର ନାହିଁ। ଏଇ ଫଟୋକୁ ଯୋଉଠି ଯୋଉ ଜାଗାରେ ରଖିଲେ ବି ମୁଁ ଆଖି ବୁଜି କହିଦେବି ସେ ଫଟୋଟି କାହାର ଆଉ ସେଇ ମଣିଷ ଜଣକ କିଏ। ସ୍ୱାମୀର ଅନୁପସ୍ଥିତିରେ ସ୍ତ୍ରୀ ଦେଖୁଥିବା ଫଟୋକୁ ଯଦି ସ୍ୱାମୀର ଆଗମନରେ ଲୁଚେଇ ଦିଆଯାଏ, ତାହେଲେ ମୁଁ କହିବି ଏଇଟା କୋଉ ପ୍ରଭୁ ଜଗନ୍ନାଥଙ୍କର ନୁହେଁ କି ପ୍ରଭୁ ରାମଙ୍କର ନୁହେଁ, ଇଏ ନିଶ୍ଚୟ ପୁରୁଣା ପ୍ରେମିକର ନା। ମୁଁ ଠିକ କହିଲି ନା ଗୀତା?
ଜାଣୁଛ ତ ପଚାରୁଛ କାହିଁକି?
ସ୍ୱାମୀମାନେ କ୍ରୀତଦାସ, ଏ କଥା ସତ, ହେଲେ ସେମାନେ ଲୁହା କି ଇସ୍ପାତରେ ତିଆରି ନୁହନ୍ତି, ସେମାନେ ହାଡ଼ ମାଂସରେ ତିଆରି। ଯୋଉ ହାଡ଼ ଭିତରେ ଜୀବନ ଥାଏ ଆଉ ଯୋଉ ମାଂସ ଭିତରେ ଶିରା ପ୍ରଶିରା ଥାଏ, ଆଉ ତା ଭିତରେ ଥିବା ରକ୍ତ ଗୁଡାକ ଧାନ ଦୌଡ଼ କରୁଥାନ୍ତି।
ତମେ ସବୁଦିନ ମଦ ପିଉଛ, କାଇଁ ଆଗରୁ ତ ଏମିତି କଥାବାର୍ତ୍ତା କରୁନଥିଲ। ତମେ କଣ ଜାଣିନ ସେ ଫଟୋଟା କାହାର? ସେ ଫଟୋ ଭିତରେ ଥିବା ଲୋକଟା କିଏ? ତା ସହିତ ମୋର ସମ୍ପର୍କ କଣ? ଯଦି ସବୁ ଜାଣି ଶୁଣି ନ ଜାଣି ଅଭିନୟ କରୁଛ, ତାହେଲେ ଏଇ ନିଅ ଦେଖ।
କଟି କଟି ଡବଲ କଟି,
କଟି କଟି ଡବଲ କଟି,
କଟି କଟି ଡବଲ କଟି।
କଟି କଟି ଡବଲ କଟି।
ଆଶୁତୋଷ ମହାପାତ୍ର, ଯାହା ପାଇଁ ଏ ଶିଳ୍ପପତି ଦେବୀତୋଷ ମିଶ୍ର ଆଜି ଅଟୋ ଡ୍ରାଇଭର, କୋଟିପତିରୁ ରୋଡପତି, ବେଇମାନ, ନୃଶଂସ, ଏ ସୁନ୍ଦର ଚେହେରା ଭିତରେ ଲୁଚି ରହିଛି ଗୋଟେ କଦାକାର ଚେହେରା।
ବନ୍ଦ କର କହୁଛି, ତାହେଲେ ଭୁଲିଯିବି ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ ବୋଲି।
କଣ କରିବ ତମେ? କଣ କରିବ?
ହାତରୁ ଶଙ୍ଖା ଖୋଲି ଫିଙ୍ଗିଦେବି, ମଥାରୁ ସିନ୍ଦୁର ପୋଛି ଦେବି।
କାଢି ଦିଅ ସେ ଶଙ୍ଖା, କାଢି ଦିଅ ସେ ମଥାରୁ ସିନ୍ଦୁର, ପୋଛି ଦିଅ ସେ ମଥାରୁ ସିନ୍ଦୁର, ଆଉ ସେ ଶଙ୍ଖା ଆଉ ସେ ସିନ୍ଦୁରକୁ ପୋଛି ଦିଅ।
କଣ କହୁଛ ତମେ? ତମ ମୁଣ୍ଡ କଣ ଖରାପ ହେଇଯାଇଛି?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି। ତମେ ଜାଣିନ ଏ ଶଙ୍ଖା କଣ ପାଇଁ ତମେ ପିନ୍ଧିଛ?
ଏ ଚୁଡ଼ିର ରୁଣଝୁଣୁ ଶବ୍ଦରେ କାହା ନାଁ ଲେଖା ହେଇଛି? କାହା ନାଁ ଲେଖା ହେଇଛି?
ହଁ, ଏ ରୁଣଝୁଣ ଶବ୍ଦରେ କାହା ନାଁ ଉଚ୍ଚାରିତ ହଉଛି? ମାଇଣ୍ଡ your wife, ଆଶୁତୋଷର ନା?
ହଁ, ଆଶୁତୋଷର, ସେ ମୋ ଜୀବନ।
ସେ ତମର କିଏ? ମୋ ସ୍ପନ୍ଦନ ପ୍ରତି ମୁହୂର୍ତ୍ତରେ ନିର୍ଯାତିତ କାହିଁକି?
ଏଥିପାଇଁ ଦାୟୀ କେବଳ ତମେ।
ନା, ଏଥିପାଇଁ ଦାୟୀ ହଉଛ ତମେ।
ଯାହା ବି କୁହ, ଏ ଜନ୍ମରେ ମୁଁ ତାକୁ କେବେ ବି ଭୁଲି ପାରିବିନି।
ତମେ ତାକୁ ଭୁଲି ଯିବାକୁ ହବ, ତମେ ତାଙ୍କୁ ଭୁଲି ଯିବାକୁ ହବ।
ଏ ଜନ୍ମରେ ନୁହଁ, ଏ ଜନ୍ମରେ ନୁହଁ।
ତମେ ନହେଲେ ଗୋଟେ ନାରୀ ନୁହଁ।
ଶୁଣ, କିଛି ବି କୁହନି। ତମେ କଣ ଭାବୁଛ ଏଇଟା ମୋର ଶେଷ କଥା? ଏଇଟା ଥିଲା ମୋର କେବଳ ଆରମ୍ଭ।
ହଁ, ଏଇଟା ଶେଷ କଥା, ଏଇଟା ହଉଛି ଆରମ୍ଭ। ତାହେଲେ ତମେ ଭୁଲିଯିବ ସେଇ ଆଶୁତୋଷକୁ ନା?
ଜମା ବି ନୁହଁ, ଜମା ବି ଭୁଲିବିନି। ଶୁଣ, ତମେ କଣ କହିବାକୁ ଚାହୁଁଛ? ମୁଁ ଗୋଟେ ଚରିତ୍ରହୀନା?
ହଁ, ତମେ ଗୋଟେ ଚରିତ୍ରହୀନା।
ତା ମାନେ ମୁଁ କଳଙ୍କିନୀ?
ହଁ, ତମେ ଜଣେ କଳଙ୍କିନୀ ନା?
ଶୁଣ, ମତେ ଚରିତ୍ରହୀନ କୁହ କି କଳଙ୍କିନୀ କୁହ କି ବେଶ୍ୟା କୁହ, ତଥାପି ମୁଁ କହିବି ମୁଁ ଆଶୁତୋଷକୁ ଭୁଲିବିନି। ସେଦିନ ବି ମୁଁ ତାକୁ ଭୁଲି ପାରିନଥିଲି, ଆଜି ମଧ୍ୟ ଭୁଲିବିନି। ମରିବା ପର୍ଯ୍ୟନ୍ତ ବି ମୁଁ ଆଶୁତୋଷକୁ ଭୁଲି ପାରିବିନି। ତମେ ମତେ ଯାହା କହୁଛ କୁହ, ଯୋଉ ନିନ୍ଦା ଦଉଛ ଦିଅ, ଯାହା କହୁଛ କୁହ।
ତମେ ହେଉଛ ଜଣେ ଦେବୀ। ଏ ଗୀତା, ସତରେ କୌଣସି ଆଉ ଦିନ ଆଉ ଫେରି ଆସିବନି। ଆମେ ଗୋଟେ ବାଇକରେ ବସି ବୁଲି ପାରିବୁନୁ, ଆମେ ଗୋଟିଏ ପଇଡ଼କୁ ଦିଟା ଷ୍ଟ୍ରରେ ପିଇ ପାରିବୁନୁ, ଗୋଟିଏ ସାର୍ଟକୁ ଅଦଳ ବଦଳ କରି ଆମେ ପିନ୍ଧି ପାରିବୁନୁ।
ହଁ, ମୁଁ ତ ଠାକୁରଙ୍କୁ ଡାକୁଛି ସେଦିନ ପୁଣି ଥରେ ଫେରି ଆସନ୍ତା କି ଆମେ ସମସ୍ତେ ଏକାଠି ହେଇଯାଆନ୍ତେ। ଆମେ ସମସ୍ତେ ପ୍ଲାନିଂ କରନ୍ତେ, ଦିନ ବେଳେ ଡ୍ୟୁଟି ଯାଆନ୍ତେ ଆଉ ସନ୍ଧ୍ୟାବେଳେ ଖୁବ୍ ବୁଲନ୍ତେ।
ଓ ବାহ, ତମେ ଯେତେବେଳେ ରାସ୍ତାରେ ହାତ ଧରାଧରି ହେଇ ଚାଲୁଥିବ, ମୁଁ ତମ ପଛେ ପଛେ। କେତେ ପାର୍ଟି, କେତେ ପିକନିକ। ଏ ଗୀତା, ମନେ ଅଛି ନା ତମର ଖଣ୍ଡଗିରିରେ ଆସୁ ତମର ଯୋଉ ପାଟିତୁଣ୍ଡ?
ଆରେ ଆରେ, ପାଟି କରିବିନି କେମିତି? ପାଟି କରିବିନି କହିଲ? ଆରେ ସମସ୍ତେ ସମସ୍ତଙ୍କ ପ୍ରେମିକା ପ୍ରେମିକା ନାଁ ଲେଖିଲା ବେଳେ ସିଏ କଣ ଲେଖିଥିଲେ? ସେ ଲେଖିଥିଲେ ଆଶୁତୋଷ ଦେବୀ।
ଏଇ ଶଳାଟି ମୋ ପ୍ରେମିକା ଅପେକ୍ଷା ମତେ ବେଶୀ ଭଲ ପାଉଥିଲା।
ହଁ, ତମେ ସେଇଥିପାଇଁ ଦିନ ରାତି ମଦ ପିଉଛ। ମୁଁ ଯେତେ କଥା କହିଲେ ବି ତମେ ମୋ କଥା ଶୁଣୁନ।
ନାଇଁ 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 ନାଇଁ, ସେ ମଦ ପିଇବା ମତେ ଶିଖେଇନି।
ଆଉ
+2 ସମୟରେ ପଢିଲା ବେଳେ ଲୁଚି ଲୁଚି ଆମେ କେବଳ ସିଗାରେଟ ଟାଣୁଥିଲୁ। ଗୋଟେ ମଜା କଥା ଜାଣିଛ ଗୀତା?
କଣ?
ମୁଁ କାହିଁକି ସବୁବେଳେ ଢିଲା ସାର୍ଟ ପିନ୍ଧେ କହିଲ?
କାହିଁକି କହିଲ?
ସେଇଟା ଢିଲାଟା ମୋ ସାର୍ଟ ସେ ପିନ୍ଧିକି ଢିଲା କରିଦିଏ, ଆଉ ସାର୍ଟ ତା ସାର୍ଟ ମୁଁ ପିନ୍ଧିକି ଢିଲା କରିଦିଏ। ସେଇଥିପାଇଁ ସାଙ୍ଗମାନେ ମତେ ଢିଲା ଢିଲା ଡାକନ୍ତି।
ଓହୋ, ଏଇ ଗୋଟେ କଥା ତ।
ସେଦିନ ଖୁବ୍ ଶୀଘ୍ର ପାଖେଇ ଆସୁଛି ଭାଇ। ଭାଉଜ, ଭାଇକି କିଛି ଜଣେଇ ନାହୁଁ ତ?
କେମିତି ଜଣେଇବି? ତମେ ପରା ମତେ ମନା କରୁଥିଲ ଜଣେଇବାକୁ। ତା ଛଡ଼ା ବିନୟ ତ ଗ୍ରୀନ ସିଗ୍ନାଲ ଦେଇନାହାନ୍ତି।
ଭାଉଜ, ବିନୟ ଏ ବାହାଘର ପାଇଁ ରାଜି ହେଇଯାଇଛନ୍ତି।
ତମେ ସତ କହୁଛ?
ସତ।
ବିନୟ ବାହାଘର ପାଇଁ ରାଜି ହେଇଗଲେ?
ହଁ ଭାଉଜ।
ତାହେଲେ ଭଲ ହେଲା।
ଆରେ ବିନୟ କିଏ? କାହା ସହିତ କାହାର ବାହାଘର ଠିକ ହେଇଯାଇଛି ମୁଁ ତ ଜାଣିନି।
ଆରେ ତମେ ଜାଣିବ କେମିତି? ମୁଁ ତମକୁ ସିନା ଜଣେଇଥିଲେ ତମେ ଜାଣିଥାନ୍ତ।
ଆଉ ବିନୟ କିଏ?
ବିନୟ କିଏ? ଶୁଣ, ତମ ଭଉଣୀ ବା, ତମ ଭଉଣୀ 5 ବର୍ଷ ହେଲା ବିନୟକୁ ଲଭ୍ କରୁଛନ୍ତି, ତାକୁ ମ୍ୟାରେଜ କରିବା ପାଇଁ ଡିସିସନ ନେଇଛନ୍ତି।
ନା, ମୋର ମନେ ପଡୁନି ସେ ବିନୟ କିଏ, ମୋର ମନେ ପଡୁନି।
ଆରେ ଟିକେ ମନେ ପକଉନ। ମନେ ପଡୁନି ନା?
ନା। ନା, ମୋର ସେ ମନେ ପଡୁନି ବିନୟ କିଏ।
କେମିତି ମନେ ପଡିବ? ସେ ମନରେ ସିନା ଆଉ ଜାଗା ଥିଲେ। ସେ ମନରେ ତ କେବଳ ଜଣେ ଜାଗା ଆବୁଡ଼ିକି ବସିଛି, ସେ ଆଶୁତୋଷ, ଆଶୁତୋଷ, ଆଶୁତୋଷ।
ଏ ଭାଇ, ମୁଁ ତତେ ଗୋଟେ ହିଣ୍ଟ ଦଉଛି, ତୁ ତାକୁ ଚିହ୍ନି ପାରିବୁ।
କହିଲୁ, କହିଲୁ, କହିଲୁ।
କହିବି, କହିବି।
ହଁ।
ତୁ ତାଙ୍କ ଘରକୁ ଗଲେ ଯିଏ ସାଙ୍ଗେ ସାଙ୍ଗେ ଦୌଡ଼ି ଆସି ତୋ ପକେଟରୁ ଚକୋଲେଟ ନେଇଯାଆନ୍ତି।
ହଁ।
ମନେ ପଡିଲା?
ହଁ।
ଓହୋ, କଣ ଯେ ମନେ ପଡୁନି?
ନା।
ମନେ ପକା। ହଉ, ଠିକ ଅଛି।
ମୋର ମନେ ପଡୁନି।
ତୁ ଯେତେବେଳେ ତାଙ୍କ ଘରକୁ ଯାଉ, ସେ କହନ୍ତି, ଦେବୀ ଭାଇ, ଦେବୀ ଭାଇ, ତୋର ଆଉ ଭାଇର ଯୋଡ଼ି
କରଣ ଅର୍ଜୁନ ଯୋଡ଼ି।
ତିନକ ତିନକ ତିନ ତାରା ତିନକ ତିନକ ରେ, ତିନକ ତିନକ ତିନ ତାରା ତିନକ ତିନକ ରେ, ତିନକ ତିନକ ତିନ ତାରା ତିନକ ତିନକ ରେ, ତିନକ ତିନକ ତିନ ତାରା ତିନକ ତିନକ ରେ।
ଏଇ ଶୁଣ ବା, ଶୁଣ, ତମ ଭଉଣୀ 5 ବର୍ଷ ହେଲା ତାକୁ ଭଲ ପାଉଛନ୍ତି।
ହଁ।
କିନ୍ତୁ କଥାଟା ନା ମୁଁ ଏବେ ଏବେ ଜାଣିଲି।
ଆରେ ଏଇ, ଆରେ ବିନୟ ସହିତ ମୋ ଭଉଣୀର ବାହାଘର ହବ, ଆମ ଦି ସାଙ୍ଗଙ୍କର ସମ୍ପର୍କ ବଢି ଉଠିବ, ତାହେଲେ ସେଇ ଖୁସିରେ ମୁଁ ଚାଲିଲି।
ଏଇ କୁଆଡେ ଯିବ ବା? ଏ ରୁହଉନ, କୁଆଡେ ଯିବ?
ଆରେ ଆରେ ନିଶାଟା ଛାଡ଼ି ଯାଇଛି।
ତମେ କଥାଟା କଣ ଶୁଣିଲଣି? ତମେ ଶୁଣିନ ଏଯାଏ, ମୋ କଥା ଥରେ ଶୁଣିଯାଅ। ବିନୟକୁ ଇଏ ଭଲ ପାଉଥିଲେ। ଶୁଣ, ବିନୟ ଜାଣିନାହାନ୍ତି ଖୁସି ଆଉ ତମେ ଦି ଜଣ ଭାଇ ଭଉଣୀ ବୋଲି। ଆଉ ଗୋଟେ କଥା ହେଲା, ଖୁସି ବି ଜାଣିନଥିଲେ ବିନୟ ହଉଛନ୍ତି ଆଶୁତୋଷଙ୍କ ଭାଇ।
ହଁ, ତାହେଲେ ସେଇ ଖୁସିରେ ମୁଁ ଚାଲିଲି ଆଉ।
ହଁ ଭାଇ, ଯିବ ତ ନିଶ୍ଚୟ, କିନ୍ତୁ ବିନୟ ଏସବୁ ଜାଣି ସାରିଲା ପରେ ତାଙ୍କର ଗୋଟାଏ ଜିଦ୍, ଆମ ଦୁଇ ଜଣଙ୍କର ବାହାଘର ହବ, ଆଉ ତାପରେ ଆଶୁ ଭାଇର ତୋର ବନ୍ଧୁତ୍ୱ ପୁଣି ଥରେ ଗଢି ଉଠିବ।
ହଁ, ଆରେ ମୁଁ ତାହେଲେ ସେଇ ଖୁସିରେ ଚାଲିଲି।
ଏଇ କୁଆଡେ କୁଆଡେ ଯିବ? ଯାଉଛ କୁଆଡେ?
ଆରେ ମୁଁ ସେତେବେଳୁ କହୁଛି ମତେ ଟିକେ ନିଶାଟା ଛାଡ଼ିଗଲାଣି, ଆଉ ଟିକେ ପିଇ ଦେଇକି ଆସେ।
କଣ ହେଲା? ନିଶା ଛାଡ଼ିଗଲାଣି?
ହଁ ହଁ।
ପିଇବାକୁ ଯିବ? ବୋଉ ଯାଉଛ ତ? ବୋଉ ଯାଉଛ?
ଆରେ ବିନୟ ସହିତ ମୋ ଭଉଣୀର ବାହାଘର ହବ, ଆମ ଦି ସାଙ୍ଗର ବନ୍ଧୁତା ଫେରି ଆସିବ, ସେଇ ଖୁସିରେ ମୁଁ ତାହେଲେ ଘରକୁ ଚାଲିଲି।
ହଁ ହଁ ହଁ, ମଦ ପିଇ ଆସି ଏଠି ଡ୍ରାମା କରିବ ନାଇଁ?
ନା, ଆରେ ନାଇଁ ନାଇଁ, ମଦ ପିଇବିନି ମ, ମୋ ସିଟ୍ ତଳେ ଟିକେ ନାକୁ ମାଲ ଅଛି, ସେଇଠିକୁ ପିଇ ଦେଇକି ଆସିବି।
ଆଉ
ମୁଁ ଚାଲିଲି।
ଏ ଶୁଣ ଶୁଣ ଶୁଣ, ରାତି ଅଧରେ ଯଦି ମଦ ପିଇବାକୁ ଯିବ ପୋଲିସ ଦବ କିଳା।
ଆରେ ନାଇଁ, କୁଆଡ଼େ ଯିବିନି, ମୋ ଅଟୋ ସିଟ୍ ତଳେ ଅଛି, ମୁଁ ନେଇକି ଆସିବି।
ଆଉ
ହେଲା, ମୁଁ ତାହେଲେ ଚାଲିଲି।
ଏଇ କୁଆଡ଼େ ଯାଉଛ? ବହୁତ ପିଉଛ ତ? ଏ ଶୁଣ, ଯୋଉ ଖୁସି ପାଇଁ ତମେ ମଦ ପିଉଥିଲ ସେ ଖୁସି ତ ସମାଧାନ ହେଇଗଲା, ପୁଣି କାହିଁକି ପିଇବ କହିଲ?
ଆରେ ମତେ ଟିକେ ଏନ୍ଜୟ କରିବାକୁ ଦିଅ।
କଣ ହେଲା? ଏନ୍ଜୟ କରିବ? ନାଇଁ ନାଇଁ, ଏନ୍ଜୟ କରିବ, ଚାଲ ଘର ଭିତରେ ଏନ୍ଜୟ କରିବ।
ଭାଇ, ହେ ଭାଇ, ଭାଇ, ହେ ଭଗବାନ, ବିନୟଙ୍କ ସହିତ ମୋ ବାହାଘର ହେଲେ ସବୁଠୁ ଯଦି ବେଶୀ ଖୁସି କିଏ ହୁଏ, ସେ ହେଉଛନ୍ତି ମୋ ଭାଇ। କେହି ନ ଜାଣିଲେ ମୁଁ ଠିକ ଜାଣିଛି। ଏବେ ବି ମୋ ଭାଇ ଆଶୁ ଭାଇକି କେତେ ଖୋଜୁଛି, କେତେ ମନେ ପକଉଛି। ହଁ, ସେଥିପାଇଁ ତ ଆଶୁ ଭାଇର ନାଲି ରଙ୍ଗର ସାର୍ଟଟା ଆମ ଘର କାନ୍ଥରେ ଟଙ୍ଗା ହେଇଛି, ସେଥିରେ ସିଗାରେଟ ପ୍ୟାକେଟ ଅଛି। ସକାଳୁ ଉଠି ଆସି ଭାଇ ଡାକିବ, ଖୁସି, ଆଶୁ ଭାଇ ପକେଟରୁ ସିଗାରେଟଟା ନେଇ ଆସିଲୁ। କଣ ହେଲା?
ଏ ରାଗିଛ ନା କଣ?
ରାଗିବି? ତମ ଉପରେ କଣ କିଏ ରାଗିପାରେ? କଲଟା ଆସିଗଲା ନା, ଖୁସିରେ ଖାଲି ମୁଁ ଗଦ ଗଦ ହେଇ ପଡୁଛି।
ସରି ବାବା, ମୁଁ ଟିକେ ମେଡିକାଲରେ ରହିଗଲି।
କଣ କହିଲ? ମେଡିକାଲରେ? କଣ ପାଇଁ କି?
ଆରେ ନା ନା, ମୋ ସାଙ୍ଗର ଦେହ ଖରାପ ଥିଲା ତ ତାକୁ ଟିକେ ମେଡିକାଲ ନେଇ ଯାଇଥିଲି।
ହେ ଭଗବାନ!
ଆରେ ତମେ ବ୍ୟସ୍ତ ହୁଅନି, ମୋର କିଛି ହେଇନି।
ସବୁବେଳେ ତମର ସେଇ ଫାଲତୁ କଥା ଗଲାଣି।
ଆରେ ଫାଲତୁ କଥା ନୁହେଁ, ସିରିୟସ କଥା। ଏ ଖୁସି, ତମକୁ ନା କାଲି ମାମା ଆମ ଘରକୁ ଇନଭାଇଟ୍ କରିଛି।
କଣ? ହେ କଣ ମତେ? ନା ନା ନା, ମୁଁ ଯାଇପାରିବିନି।
ଏ ପାଗଳି, ତମେ କଣ କହୁଛ? ତମେ ଭଲ ଭାବରେ ଜାଣିଛ, ତମେ ମାମା ମୁଁ ମିଶି ଗୋଟେ ପ୍ଲାନ୍ କରିଛେ। ଆମ ତିନି ଜଣଙ୍କ ପ୍ଲାନ୍ ମିଶିଗଲା ପରେ ଭାଇ ରାଜି ହବାଟା ଫାଇନାଲ।
କିନ୍ତୁ ମତେ ଭାରି ଡର ଲାଗୁଛି।
ଡର ଲାଗୁଛି?
ହୁଁ, ଡର ଲାଗୁଛି।
ଆରେ ମୁଁ ପରା ଅଛି, ଭବିଷ୍ୟତରେ ତମ ଛୁଆର ବାପା।
ଯା, ଭାରି ଦୁଷ୍ଟ।
ବୁଝିଦେଲେ ମୁଁ ତୁମକୁ ଦେଖୁଛି, ଆଖି ଖୋଲିଦେଲେ ମୁଁ ତୁମକୁ ପାଉଛି। ଆଖି ବୁଜିଦେଲେ ମୁଁ ତୁମକୁ ଦେଖୁଛି, ଆଖି ଖୋଲିଦେଲେ ମୁଁ ତୁମକୁ ପାଉଛି। ବୋଧେ ମୋ ଭାଗ୍ୟରେ ତମ ନାଁ ଲେଖା ହେଇଛି। ଆମ ଖୁସି ଦେଖିଦେଲେ ଦୁଃଖ ଯିବ ବାଟ ଭାଙ୍ଗି।
ଏ ରାଧା, ଲୋ ଜଲ୍ଦି ଆସୁନୁ।
ଏଇ, କଣ ହେଲା? ମେଣ୍ଢାଟା ଭଳିଆ ରଡ଼ି ଛାଡୁଛୁ।
ଏଇ, ଲେମ୍ବୁ ପାଣି କରିଛୁ ନା ଲୋ?
ଲେମ୍ବୁ ପାଣି?
ଆଉ?
ଲେମ୍ବୁ ପାଣି କିଏ ପିଇବ ବା?
ଲୋ, ଆଜି ପରା ବୋହୂ ମା ଆସିବେ, ଲେମ୍ବୁ ପାଣି ପିଇବେନି ନା?
ବୋହୂ ମା ଆସିବେ ବୋଲି କଣ ଲେମ୍ବୁ ପାଣି ପିଇବେ?
ଆଉ କଣ ପିଇବେ? ଆଁ?
ଏଇ, ତୋ ମୁଣ୍ଡ କିଛି କାମ କରୁନି କି?
ଏ ତୁ ଚାକରାଣୀ କାମବାଲି, ଏ ଚାକରାଣୀ ଚାକରାଣୀ ଭଳିଆ ରହ। ମୁଣ୍ଡ ଚଢି କଣ କଥାବାର୍ତ୍ତା କରୁଛୁ? ଆଁ, ବେ ସମ୍ମାନ ଦେଇ କଥାବାର୍ତ୍ତା କରେ।
ନାଇଁ ନାଇଁ, ତୁ କଣ କହିଲୁ? କଣ କହିଲୁ ତୁ? ଏଇ, ମୁଁ କାମ ବାଲି?
ହଁ, ତୁ କାମବାଲି।
ଏଇ, ମୁଁ ଏ ଘରର ଝିଅ। 15 ବର୍ଷ ହେଲାଣି ମୁଁ ଏ ଘରେ ରହିଲିଣି। ମା ବି ମତେ ଝିଅ ଭାବନ୍ତି, ବୁଝିଲୁ?
ତତେ ଖାଲି ଭାବନ୍ତି। ଏ ଘରର ମେନ୍ ପୁଅ ମୁଁ, ବୁଝିଲୁ? କାମବାଲି ହେଇକି କାମବାଲି ଭଳିଆ ରହ। ଏଇ, ରୋଷେଇ କରୁଛୁ ନା ଲୋ? ଏଇ ଲୋ, କଣ ମୁହଁ ମୋଡୁଛୁ? ରୋଷେଇ କରିଛୁ ନା? ଏ ରାଧା ଲୋ, ରୋଷେଇ କରିଛୁ ନା ଲୋ? ଏ କାମବାଲି, ରୋଷେଇ କରିଛୁ ନା? ଲୋ, କାନ୍ଦୁଛୁ କାହିଁକି ଲୋ? କାନ୍ଦୁଛୁ କାହିଁକି କହୁନୁ?
ତୁ ମତେ କାମ ବାଲି ଡାକୁଛୁ।
ଲୋ, ଆଉ କଣ ଡାକିବି?
ରାଧା ଡାକୁନୁ।
ଓହୋ, ତୋର ଏତେ ରାଗ ଯେ। ହଉ ହେଲା ମା ରାଧା, ମୋର ଭୁଲ ହେଇଯାଏ। ହେଇ ଅନେଇଲୁ, ତୁ ଯେମିତି ରାଗି କଥାବାର୍ତ୍ତା କରୁଛୁ, ଯିଏ ଦେଖିବ କହିବ ଏଇଟା ଗୋଟେ ମାଜାଟା। ହେଇ, ଡାଲମା କରୁଛୁ ନା? ପୁରା ବାଡ଼ିଆ ଡାଲମା କରିବୁ ନା ଆଉ?
ଡାଲମା?
ଆଉ?
ଡାଲମା କଣ ହବ?
ଲୋ, ଆଜି ପରା ବୋହୂ ମା ଆସିବେ, ଡାଲମା ଖାଇବ ଏମିତି।
କଣ ବୋହୂ ମା ଆସିବେ ଡାଲମା ଖାଇବେ?
ଆଉ?
ଡାଲମା ନା ଆଉ ରାଇତା।
ତୋ ବୋଉ।
ଏଇ, କଣ କହିଲୁ? କଣ କହିଲୁ ତୁ? କଣ କହିଲୁ?
ହେଇ, ଚାକରାଣୀ ତୁ ମତେ ବାଡ଼ିବୁ?
ଭଲ ହେଇଛି।
ଚିହ୍ନିଛୁ କିଏ ନା?
ତୁ ମତେ ମାରିବୁ? ମତେ ମାରୁଛୁ ତୁ?
ନମସ୍କାର।
ଠିଆ ହେଲୁ କାହିଁକି? ଯାଉନୁ ଲେମ୍ବୁ ପାଣି ନେଇକି ଆସିବୁ।
ଦୂର କଣ କଲ ନା, ଲେମ୍ବୁ ପାଣି ନେଇକି ଆସିବ। ଲେମ୍ବୁ ପାଣି ପିଇବେ ବୋମା?
ଆଉ
ଆଚ୍ଛା ମା, ଆପଣ କହିଲେ, ଆପଣ ଲେମ୍ବୁ ପାଣି ପିଇବେ ନା କୋଲ୍ଡ ପିଇବେ?
କଲଡନ।
ହେଇ, ଲୋ ସେଟା କୋଲ୍ଡ ଡ୍ରିଙ୍କ ନୁହଁ, କୋଲଡନ, କୋଲଡନ।
ଆଉ? ହଁ, କଲଡନ କଲଡନ।
କଲଡନ କଣ? ମୁଁ ତ କିଛି ବୁଝିପାରୁନି।
ହେଇ ରାଧା, ଲୋ କହୁନୁ ସେଇଟା କଣ?
ତୁ କହୁନୁ, ମୁଁ ମନେ ପଡୁନି।
ହେଇ, ମନେ ପକେଇ କହୁନୁ ଏଟା କଣ? ମନେ ପକା।
ମୋର ମନେ ପଡୁନି ବା।
ଏ ପକା ମନେ। ହେଇ, ମନେ ପଇଲା?
ପଡୁନି।
ହେଇ, କହ ହେଟା।
ହଁ, ମନେ ପଇଲା, ମନେ ପଇଲା। ବୋଉମା, ଆମ ଘର ଭିତରେ ଯୋଉ ରୁହେ ବା, ଏଇ ଯୋଉ ଫ୍ରିଜ।
ଫ୍ରିଜ।
ହଁ, ସେଇଟା। ତା ଭିତରେ ଯୋଉ ବୋତଲ ରୁହେ, ତାପରେ ଯୋଉ ଠିପି ରୁହେ, ତାକୁ ଫୁସ୍ କିନା ବାହାର କରିଦେଲେ ଧୂଆଁ ହେଇକି ବାହାରିଯାଏ, ସେଇଟା।
ହଁ, ସେଇଟା।
ମାନେ କୋଲ୍ଡ ଡ୍ରିଙ୍କସ୍?
ହଁ, ବୋଉମା, ସେଇଟା ବା ସେଇଟା।
ମୂର୍ଖ, ଗଜ ମୂର୍ଖ, ଚାଲି ଆଇଲା କହିଲା କୋଲ୍ଡ ଡ୍ରିଙ୍କ।
ଆହା, ତୁ ତ ନହେଲେ ଭାରି ଶିକ୍ଷିତ ଆଉ।
ତତେ କେତେଥର ମନା କରିଛି ବୋହୂମାଙ୍କ ସାମ୍ନାରେ ଏମିତି କଥାବାର୍ତ୍ତା କରିବୁନି।
ଆଉ କେମିତି କହିବି?
ହେଇ, କାମ୍ବାଲି, ଯା ନେଇକି ଆସିବୁ ଯା।
ମୁଁ ଯିବିନି।
ହେଇ, ଯା ନେଇକି ଆସିବୁ।
ତୁ ଯା।
ଲୋ ଯାଉନୁ। ହେଇ, ଲୋ ଯାଉ।
ଯାଉଛି।
ହେଇ, ତମେ କେତେବେଳୁ ଆସିଲଣି? ମୁଁ ବସିବା ପାଇଁ କହିନାହିଁ। ହେଇ ଶୁଣ ଶୁଣ, ମା ମନ୍ଦିର ଯାଇଛନ୍ତି, ବାବୁ ଠାକୁର ପୂଜା କରୁଛନ୍ତି, ଆଉ ସାନ ବାବୁ ଗାଧଉଛନ୍ତି, ବୁଝିଲ? ହେ ଦେଖିଲ, ତମେ କେତେବେଳୁ ଆସିଲଣି? ମୁଁ ବସିବା ପାଇଁ କହିନି।
ଠିକ ଅଛି, ମୁଁ ଏଇଠି ବସି ପଡୁଛି।
ଏ ରୁହ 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 ରୁହ। ଏ ଘରର ମେନ୍ ଲୋକ ମୁଁ।
ହଁ।
ସେ ରାଧା କିଛି ନୁହେଁ। ଯାହା କହିବ ମତେ କହିବ, ଆଉ କାହାକୁ କହିବନି। ହେ ଦେଖିଲ, ତମେ କେତେବେଳେ ଆଇଲଣି? ମୁଁ ତମକୁ ବସିବା ପାଇଁ କହିନାହିଁ।
କିଛି ନାହିଁ, ମୁଁ ଏଇଠି ବସି ପଡୁଛି।
ଏ ରୁହ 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 ରୁହ। ଏ ଘରେ ଯାହା ଚାଲେ ସବୁ ମୋ କଥାରେ ଚାଲେ।
ଆଚ୍ଛା।
ସେ ରାଧାକୁ କିଛି କହିବନି।
ନା।
ଏ ଦେଖୁନ, ଲେମ୍ବୁ ପାଣି ପାଇଁ ଯାଇଛି ଯେ 3 ଘଣ୍ଟା ହେଲାଣି, ତମେ କାହାକୁ କହିବ?
ତମକୁ କହିବି।
ହଁ, ଏ ଦେଖିଲ।
ତମକୁ ବସିବାକୁ କହିବାକୁ ମୁଁ ଭୁଲି ଯାଇଛି।
ଆଉ ଥରେ କହୁନ, ଭଲ ଲାଗୁଛି।
ହେ ତମ
କାହ୍ନା, କାହ୍ନା,
ହେଇ ବାବୁ ଆଇଲେନି। ସେ ଯଦି ମତେ ଦେଖିବେ ମୁଁ ତମ ସହିତ ବକର ବକର ହଉଛି, ମୋ ଜୀବନ ଖାଇଯିବେ ବୋହୁମା।
ଆରେ କାହ୍ନା, କୁଆଡେ ଗଲୁ କାହ୍ନା?
ହେଇ ବାବୁ ଯେତେବେଳେ ପଚାରିବେ ତମେ କେତେବେଳେ ଆସିଲଣି, କହିବ ଏଇ ସାଙ୍ଗେ ସାଙ୍ଗେ ଆଇଲି। ଯାଉଛି ବାବୁ ଯାଉଛି। ତମେ ତ ବସିବନି, ଖାଲି ଠିଆ ହେ।
ଏ କାହ୍ନାଟା କୁଆଡେ ଗଲା କେଜାଣି? ଖୁସି,
ଆଖି ବୁଜି ଦେଲେ ମୁଁ ତୁମକୁ ଦେଖୁଛି।
ଖୋଲିଦେଲି ମୁଁ ତୁମକୁ ପାଉଛି।
ମୋ ସପନ ତୁମେ, ମୋ ଜୀବନ ତୁମେ, ମୋ ସପନ ତୁମେ, ମୋ ଜୀବନ ତୁମେ।
ସବୁ ପାଇଁ ତୁମକୁ ମୁଁ ସବୁ ପାଇଛି।
ଏ ଖୁସି, ତମେ କେତେବେଳେ ଆସିଲଣି? ଓ ମାଇ ଗଡ୍, ୟା ଭିତରେ 10ଟା ବାଜିଗଲାଣି।
ଆଚ୍ଛା, ବାବୁଙ୍କର ନିଦ ଏବେ ଭାଙ୍ଗିଲା ନାହିଁ?
ଏଥିରେ ମୋର ଦୋଷ କଣ ଯେ?
କଣ?
ତମେ ମତେ ରାତି ସାରା ଶୋଇବାକୁ ଦେଲ ତ।
କଣ କହିଲ? କଣ କହିଲ? ମୁଁ ଶୋଇବାକୁ ଦଉନି? ଏ ଜମା ମିଛ କୁହନି। ମୁଁ ଯେତେବେଳେ କହିଲି ଧନ ବହୁତ ଲେଟ୍ ହେଲାଣି, ତମେ ଏବେ ଫୋନ୍ କାଟି ଶୋଇପଡ଼, ତମେ ମତେ କଣ କହିଲ? ଏ ପାଗେଳି, ମୁଁ ଆଉ ଟିକେ କଥା ହେବି, ପ୍ଲିଜ୍ ଆଉ ଟିକେ କଥା କୁହ। ଏକଥା କିଏ କହୁଥିଲା, ତମେ ନା ମୁଁ? ନାଇଁ, ତମେ ନା ମୁଁ?
ହେଲା, ସବୁ ବାବା, ସବୁ ଭୁଲ ମୋର। ଏ ଖୁସି, ତମକୁ ନା ମୁଁ ଗୋଟେ କଥା କହିବି।
ହୁଁ। ହଁ। କହୁନା।
ତମେ ନା ଏ ଡ୍ରେସରେ ପୁରା ମସ୍ତ ଦିଶୁଛ।
ଲା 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 ଲା।
ଆସ୍ତେ, ଏଇଟା ତମ ଘର।
କାହାକୁ ନାହିଁ ମୋ ଡର।
ଆଚ୍ଛା।
ଭାଇ ମନ୍ଦିର ଯାଇଛି, ମାମା ଠାକୁର ଘରେ, କାହ୍ନା ଆଉ ରାଧାର ଶୋଷି ଘରେ ବ୍ୟସ୍ତ।
ଆଚ୍ଛା।
ଏ ଖୁସି, ଚାଲ ନା ଏ ସକାଳଟାକୁ ଟିକେ ରଙ୍ଗୀନ କରିଦେବା।
କଣ?
ବୋଧେ ମୋ ଭାଗ୍ୟରେ ତମ ନାଁ ଲେଖା ହେଇଛି।
ହଁ, ହ୍ୟାଲୋ, ମୁଁ ବିନୟ ମହାପାତ୍ର କହୁଛି। କ'ଣ କହିଲେ? ଡକ୍ଟରଙ୍କୁ ଦେଖା କରିବାକୁ ପଡ଼ିବ? ହଉ, ଠିକ୍ ଅଛି, ଓକେ, ଫାଇନ୍। ଆଚ୍ଛା, ସେ ରିପୋର୍ଟଟା ଆସିଯାଇଛି? ଆପଣ ପଠାଇ ଦେଇଛନ୍ତି? ହଉ, ଠିକ୍ ଅଛି, ମୁଁ ଚେକ୍ କରିନେଉଛି।
ବିନୟ, କ'ଣ ହେଲା?
ନାଇଁ ଖୁସି, ମୋତେ ଏବେ ମେଡ଼ିକାଲ ଯିବାକୁ ହବ।
ମେଡିକାଲ ଯିବ? କିନ୍ତୁ କାହିଁକି? ହଁ, ତମେ ତ କହୁଥିଲ ତମ ସାଙ୍ଗ ଦେହ ଖରାପ ଥିଲା, ତାଙ୍କ ଦେହ ବେଶୀ ଖରାପ ହେଇଗଲା ନା କ'ଣ?
ନାଇଁ, କଥା ସେଇଆ ନୁହେଁ।
ତାହେଲେ ଏତେ ଟେନସନ କ'ଣ ପାଇଁ? ତମେ ତ କହୁଥିଲ ତାଙ୍କୁ ସାମାନ୍ୟ ଜ୍ୱର ହେଇଛି, ସାମାନ୍ୟ ଜ୍ୱର ପାଇଁ ଏତେ ଟେନସନ?
ନାଇଁ ଖୁସି, ମୋତେ ଯାହା ବି ହେଲେ ଏବେ ମେଡ଼ିକାଲ ଯିବାକୁ ହବ।
ବିନୟ, ଏଇଟା ତମ ଘର। ତା ଛଡ଼ା ତମ ଘରେ ମତେ କେହି ଜାଣି ନାହାନ୍ତି କି ଚିହ୍ନି ନାହାନ୍ତି। ଅନ୍ତତଃ ପକ୍ଷେ ତମ ମା ମନ୍ଦିରରୁ ଆସିବା ପର୍ଯ୍ୟନ୍ତ ତମେ ଅପେକ୍ଷା କର, ମାଙ୍କ ସହିତ ମତେ ଦେଖା କରିକି ତ ଯାଇପାରିବ ନା।
ଖୁସି, ଏବେ ଏସବୁ ମୋ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ।
କିନ୍ତୁ ମୁଁ ତମକୁ କେମିତି ବୁଝେଇବି, ଆମ ବାହାଘର ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ଖୁସି, ତମକୁ ଆମ ଘରକୁ ଡାକିଦେଲି ତା ନୁହେଁ ଯେ ଆମ ବାହାଘର ହେଇଯିବ।
ଆମ ଦୁଇ ଜଣଙ୍କ ବାହାଘର ହେଇଯିବ ନୁହଁ, ଆମ ବାହାଘର ହବା ନିହାତି ଦରକାର।
ଆରେ, ତମକୁ କେମିତି ବୁଝେଇବି ମୁଁ?
I am pregnant. ମୁଁ ସତ କହୁଛି ବିନୟ, ସେଥିପାଇଁ ମୁଁ ଏଠିକି ଆସିଥିଲି, ସେଥିପାଇଁ ମୁଁ ଏମିତି ବ୍ୟସ୍ତ ହେଇ ପଡୁଥିଲି। ତା ନହେଇଥିଲେ ତମେ ମୋତେ ଡାକିଦେଲ, ହଁ, ତମ କଥା ରଖିବାକୁ ଯାଇ ତମ ମାକୁ ଦେଖା କରିବାକୁ ମୁଁ ଆସିଥାନ୍ତି। ଆସିଥିଲି ତମ ମାଙ୍କ ସହିତ ଦେଖା କରି ସବୁ ସତ କଥା ଜଣେଇବା ପାଇଁ। ମୋ ଭାଇ ଭାଉଜ ଜାଣିଛନ୍ତି ମୁଁ ତମକୁ ଭଲ ପାଉଛି। ଆଜି ମୋ ଭାଇ ବି ଜାଣିଗଲେ ଆମ ଦୁଇ ଜଣଙ୍କର ବାହାଘର ହବ। ବିନୟ, ସେମାନେ ଯଦି ଜାଣିବେ ମୁଁ ଗର୍ଭବତୀ ଅଛି ବୋଲି, ମୋ ପେଟରେ ପିଲା ଅଛି ବୋଲି, ସେମାନଙ୍କ ଆଗରେ ମୁଁ ବହୁତ ଛୋଟ ହେଇଯିବି। ଘର କଥା ଯଦି ପଦାକୁ ଯାଏ, ମୋ ଭାଇ ଯେମିତିକା ମଣିଷ।
ବାସ୍, ମୋ ସହିତ ଚାଲ।
କୁଆଡ଼େ?
ମେଡିକାଲ।
କାହିଁକି?
ସବୁ ପ୍ରଶ୍ନର ଉତ୍ତର ଦେଇପାରିବିନି, ମୋ ସହିତ ଚାଲ।
କିନ୍ତୁ ମୁଁ କାହିଁକି ମେଡିକାଲ ଯିବି?
ଆବର୍ସନ କରିବାକୁ।
ବିନୟ, କଣ କହିଲ ତମେ? କଣ କହିଲ?
ଏବେ ଏବେ ଆମେ ମେଡିକାଲ ଯାଇ ତମ ଗର୍ଭରେ ଥିବା ପିଲାଟାକୁ ନଷ୍ଟ କରିଦେବା। ଚାଲ ଖୁସି।
ମାନେ ମୁଁ
ମୋ ପାଖରେ ସମୟ ନାହିଁ, ଚାଲ ଖୁସି।
ବିନୟ, ମୋ ହାତ ଛାଡ଼ କହୁଛି।
ଖୁସି, ଚାଲ।
ମୋ ହାତ ଛାଡ଼ କହୁଛି।
ଖୁସି, ମୋ ସହିତ ଚାଲ।
ମୋ ହାତ ଛାଡ଼ କହୁଛି।
ଆରେ ଖୁସି, ତମକୁ କେମିତି ବୁଝେଇବି ମୁଁ?
ମୁଁ ତମକୁ କେମିତି ବୁଝାଇବି? ତମେ ମତେ କହିଥିଲ ଆମ ପ୍ରେମ ଅମର ବୋଲି। ମୁଁ ତମକୁ ଏତେ ଭଲ ପାଇବି, ଏତେ ଭଲ ପାଇବା ଦେବି, ଏ ଦୁନିଆରେ କେହି କାହାକୁ ବି ଏତେ ଭଲ ପାଇବା ଦେଇନଥିବେ। ଆମ ଦୁଇ ଜଣଙ୍କର ବାହାଘର ହବ, ଆମେ ଖୁସିର ସଂସାର କରିବା। ସେ କଥା କଣ ମିଛ ଥିଲା? ଏ କଥା ମୁଁ କଣ ବୁଝିବି? ଏସବୁ ଗୋଟେ ସୁନ୍ଦର ଅଭିନେତାର ଅଭିନୟ ଥିଲା।
ମୁଁ ଯଦି କହେ ତମେ ଯୋଉଟା ଭାବୁଛ ସେଇଟା ଠିକ।
ଏ ଶୁଣ, ତମକୁ ମୁଁ ଜୋର କରି ଭଲ ପାଇନଥିଲି, ତମେ ମତେ ଭଲ ପାଅ ବୋଲି ମୁଁ ବାଧ୍ୟ କରିନଥିଲି। ତମର ମୋର ସମ୍ପର୍କ କେବଳ ବନ୍ଧୁତା ଭିତରେ ସୀମିତ ଥିଲା। ତମେ ଯୋଉଦିନ ମୋ ଭାଇ ପରିଚୟ ପଚାରି ବୁଝିଲ, ମତେ ତମ ଭାଇର ପରିଚୟ ଦେଇଥିଲ। ତମ ଭାଇ ମୋ ଭାଇ ଭିତରେ ସମ୍ପର୍କର ତିକ୍ତତା ସମାଧାନ କରିବା ପାଇଁ ତମେ ମତେ ଅନୁରୋଧ କରିଥିଲ। ଆମ ଦୁଇ ଜଣଙ୍କର ବାହାଘର ହେଇଗଲେ ସେ ଦୁଇ ଜଣଙ୍କର ବନ୍ଧୁତା ଫେରି ଆସିବ ବୋଲି ତମେ ମତେ ବିବାହର ପ୍ରସ୍ତାବ ଦେଇଥିଲ।
ମୁଁ ଦେଇଥିବା ପ୍ରସ୍ତାବରେ ତମେ ଯଦି ଅରାଜି, ତମେ ଦେଇଥିବା ପ୍ରସ୍ତାବକୁ ମୁଁ ଫେରେଇ ନଉଛି।
ଆଖି ବୁଜିଦେଲେ ମୁଁ ତୁମକୁ ଦେଖୁଛି।
ନାହିଁ ବିନୟ, ତମେ ସେମିତି ଜମା କୁହନି। ମତେ ଥରୁଟିଏ ବୁଝିବାକୁ ଚେଷ୍ଟା କର। ଏଇ ବିନୟ, ତମେ ହେଉଛ ଗୋଟେ ପୁଅଟେ, ପିତ୍ତଳ ହାଣ୍ଡି ସହିତ ସମାନ। ଘଷି ମାଜି ଧୋଇ ଧାଇ ଦେଲେ ତମେ ଚିକ୍ ଚିକ୍ ଦେଖାଯିବ। ହେଲେ ମୁଁ, ହଁ, ମୁଁ ଗୋଟାଏ ଝିଅ ପିଲାଟେ। ମୋ ନାରୀତ୍ୱର ସାଦା କାଗଜରେ ତମେ ଏମିତି ଭାବରେ ମାନଚିତ୍ର ଆଙ୍କି ଦେଇଛ ଯେ ଏ ଜୀବନରେ ଜୀବନରେ ମୁଁ ଏମିତି ଗୋଟେ ଭୁଲ କରିଦେଇଛି ଯେ ରବର ସିନା ସରିଯିବ, ହେଲେ ମୋ ଭୁଲର ଦାଗ ଏ ଜୀବନରେ କେବେ ଆଉ ଲିଭିବନି, କେବେ ଲିଭିବନି, ଆଉ କେବେ ଲିଭିବନି।
ଆରେ, ମୁଁ ତ ସେଇ ଭୁଲକୁ ସୁଧାରିବାକୁ କହୁଛି ଖୁସି। ତମେ ରାଜି ହେଇଗଲେ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ।
ମାନେ?
ତମ ଗର୍ଭରେ ଥିବା ପିଲାଟାକୁ ଆମେ ନଷ୍ଟ କରିଦେବା।
ତମ ମୁଣ୍ଡ ଖରାପ ହେଇଗଲା ନା କଣ? ଏଇଟା ସମାଧାନ ନୁହଁ, ଏଇଟା ହଉଛି ପାପ।
ସେ ପାପ କରିବାକୁ ମୁଁ ରାଜି।
କିନ୍ତୁ ମୁଁ ରାଜି ନୁହଁ। ମୁଁ କାହିଁକି ସେ ପିଲାଟାକୁ ମାରିବି? ଏ ତାର ଭୁଲ କଣ?
ତାହେଲେ ଭୁଲ କାହାର?
ସବୁ ଭୁଲ ହଉଛି ତମର।
ମୁଁ କଣ ତମକୁ ବଳାତ୍କାର କରିଥିଲି? ଆମ ଦି ଜଣଙ୍କ ଭିତରେ ଯାହା ବି ହେଇଥିଲା, ଆମ ଦି ଜଣଙ୍କ ସମ୍ମତିରେ ହେଇଥିଲା। ମାନୁଛି ଖୁସି, ମୁଁ ପ୍ରଥମେ ଭାବପ୍ରବଣତାର ଶିକାର ହେଇଥିଲି। ତମେ ତ ମତେ ବାରଣ କରିପାରିଥାନ୍ତ ନା?
ହଁ, ମୁଁ ତମକୁ ବାରଣ କରିଥିଲି।
ତମ ନାଁ ଭିତରେ ବି ହଁ ଥିଲା।
ମୁଁ ତମକୁ ଯେତେବେଳେ ବିବାହର ପ୍ରସ୍ତାବ ଦେଇଥିଲି, ସେତେବେଳେ ତମ ମୁହଁରେ ହଁ ଥିଲା।
ମୁଁ ତ ମନା କରୁନି ଖୁସି।
ତାହେଲେ ଆଜି ଏ ପ୍ରଶ୍ନ କାହିଁକି? ଏଥିରେ କାରଣ କଣ?
ତାର କାରଣ ମୁଁ।
କାରଣ ମୁଁ କହୁଛି ଶୁଣ। ମୋ ଗର୍ଭରେ ବଢୁଥିବା ପିଲାର ବାପା ହେଉଛ ତମେ, ମା ହେଉଛି ମୁଁ। ଏ କଥାକୁ ତମେ ସ୍ୱୀକାର କର କି ନ କର, ଭାବିଥିଲି ଦିନେ ଏ ଘରକୁ ମୁଁ ବୋହୂ ହେଇ ଆସିଥାନ୍ତି। ହେଲେ ଆଜି ମୁଁ ଭାବୁଛି ଏ ଘରକୁ ବୋହୂ ହେଇ ନ ଆସି ଆଜିଠାରୁ ଏ ଘରେ ମୁଁ ରହିବି।
କଣ କହିଲ? ତମେ ଏ ଘରେ ରହିବ?
ଅଲବତ ରହିବି।
ଏଇଟା କଣ ଧର୍ମଶାଳା?
ଏଇଟା ମୋ ସ୍ୱାମୀଙ୍କ ଘର।
ଖୁସି, ମୋ ମାନସିକ ଅବସ୍ଥା ଠିକ ନାହିଁ। ତମକୁ ଭଲରେ ଭଲରେ କହୁଛି, ଏ ଘରୁ ତମେ ଯାଅ।
ମୁଁ କୁଆଡ଼େ ବି ଯିବିନି।
ଖୁସି, ତମକୁ ଭଲରେ ଭଲରେ କହୁଛି, ଏ ଘରୁ ବାହାର।
କହିଲି ପରା, ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି।
ଖୁସି, ତମକୁ ଭଲରେ ଭଲରେ କହୁଛି, ଏ ଘର ଛାଡ଼ି ଯାଅ।
ଯିବିନି, ଯିବିନି, ଯିବିନି।
ୟୁ ଖୁସି।
ମାର, ମାର ବିନୟ, ମାରୁ ମାରୁ ତମେ ମତେ ଜୀବନରୁ ମାରିଦିଅ। ହେଲେ ମନେ ରଖ, ଏ ଘରୁ ଯଦି କିଏ ଯାଏ ତାହେଲେ ଖୁସି ମିଶ୍ରର ଶବ ଯିବ, ତା ଜୀବନ୍ତ ଦେହ ନୁହଁ।
ତାହେଲେ ତୋର ମରିବାଟା ପୁରା ଫାଇନାଲ।
ମାନେ।
ମୋ ସପନ ତୁମେ, ମୋ ଜୀବନ ତୁମେ, କେବେଠାରୁ ତୁମର ମୁଁ।
ଅଟକି ଗଲ କାହିଁକି? ମାରୁ ମାରୁ ଅବଶ ହେଇଗଲା ନା ତମ ହାତ ଦିଟା ଥକି ପଡ଼ିଲା? ମାର ମତେ, ମାରୁ ମାରୁ ତମେ ମତେ ମାରିଦିଅ, ମାରିଦିଅ ତମେ ମତେ, ମାରିଦିଅ। ହେଲେ ମନେ ରଖ, ତମେ ଯଦି ମତେ ନ ମାରିବ ତାହେଲେ ତମର ଏଇ ପ୍ରେମିକା ତମକୁ କେବେ ଛାଡ଼ିବନି, କୋର୍ଟକୁ ଯିବନି କି ଆଇନ ଆଶ୍ରୟ ନେବନି। ଏଇଠି ଏଇ ଘରେ ରହି ଶେଷ ପର୍ଯ୍ୟନ୍ତ ତମକୁ ଗୋଟେ ପ୍ରଶ୍ନ ପଚାରି ଚାଲିବ, କାହିଁକି, କାହିଁକି ବିନୟ ମହାପାତ୍ର, କାହିଁକି, କାହିଁକି ମୋ ସହିତ ଭଲ ପାଇବାର ନାଟକ କଲ? କାହିଁକି ବିନୟ ମହାପାତ୍ର, କାହିଁକି ମୋ ସରଳତାର ସୁଯୋଗ ନେଇ ମତେ ସୁନେଲି ଭବିଷ୍ୟତ ଦେଖାଇ ମୋ ଭବିଷ୍ୟତକୁ ତମେ ପ୍ରତାରଣା ନିଆଁରେ ଜାଳିଦେଲ? କାହିଁକି ବିନୟ ମହାପାତ୍ର, କାହିଁକି ମୋ ନାରୀତ୍ୱ ସହିତ ଖେଳ ଖେଳି ମତେ ଗର୍ଭବତୀ କରି ମୋ ପିଲାକୁ ନଷ୍ଟ କରିଦେବା ପାଇଁ ଚାହୁଁଛ? ଏ ବିନୟ ମହାପାତ୍ର, ମୁଁ ତମକୁ ପ୍ରଶ୍ନ ପଚାରୁଛି, ଏଥିରେ ମୋର ଦୋଷ କେଉଁଠି ରହିଲା? ଏଥିରେ ମୋର ଦୋଷ କଣ?
ଦୋଷଟା ତୋର ଏଇଆ ଯେ ତୁ ଯେତେବେଳେ ଜାଣିଲୁ ତୋ ପେଟରେ ପିଲା ଅଛି, ମତେ ଜଣେଇବା ଆଗରୁ ମେଡିସିନ ଖାଇ ସେ ଛୁଆଟାକୁ ନଷ୍ଟ କରିଦେଲୁ ରେ। ଭାଇ।
ଶୁଣିଛି, ସବୁ ଶୁଣିଛି। ତୁ ଯାହା କହୁଥିଲୁ ଶୁଣିଛି, ସେ ଝିଅ ବି ଯାହା କହୁଥିଲେ ଶୁଣିଛି। ଆଉ ସବୁ ଶୁଣିଲା ପରେ ଏଇ ନିଷ୍ପତ୍ତି ନେଲି ଯେ ତୁ ହିଁ ସେ ଝିଅକୁ ବାହା ହବୁ।
ନା।
ନା ନୁହେଁ, ହଁ। That's my final decision.
ଭାଇ।
ଯାହା କହୁଛି ସବୁ ଭାବି ଚିନ୍ତି କହୁଛି।
ଆରେ ତୁ ବୁଝୁନୁ? ଆରେ ତୁ କାହାକୁ ବୁଝାଉଛୁ? ତୋ ଭାଇ କି, ଯେ ପ୍ରେମକୁ ସମ୍ମାନ ଦେଇ ଆଜି ବି 45 ବର୍ଷ ବୟସରେ ବାଚଲର, ଯେ ନିଜର ପ୍ରେମିକାକୁ ସମ୍ମାନ ଦେଇ ଆଜି ବି ଅକ୍ଷୟ ମହାନ୍ତିର ସେଇ ଗୀତକୁ ଶୁଣେ, ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ପକ୍ଷୀଟିଏ ବସା ବାନ୍ଧି ରହେ, ଜାଣିଛ କି ତାର ନାମ? ଆରେ କିଏ କହେ ତାକୁ ଛଳନାମୟୀ, ହେଲେ ମୁଁ କହେ ତାକୁ ପ୍ରେମ। ଆରେ ତୁମ ଭାଇ ହୋଇ ଶେଷରେ ଏ ଝିଅକୁ? ଆରେ ଏ ପାଗଳା, ପ୍ରେମିକ ତାକୁ କହନ୍ତିନି ଯେ ପ୍ରେମିକା ଆଖିରୁ ଲୁହ ପୋଛି ଦିଏ। ପ୍ରେମିକ ତାକୁ କହନ୍ତି ଯେ ଜୀବନ ସାରା କେବେ ପ୍ରେମିକା ଆଖିରେ ଲୁହ ଦିଏନି। ଆରେ କାହାକୁ ଦେଖିବା ପାଇଁ ଗୋଟେ ମୁହୂର୍ତ୍ତ କାଫି ହୋଇପାରେ, କାହାକୁ ପସନ୍ଦ କରିବା ପାଇଁ ଗୋଟେ ବର୍ଷ କାଫି ହୋଇପାରେ, ହେଲେ କାହାକୁ ଭୁଲିବା ପାଇଁ ସାରା ଜୀବନ ବି ସଫିସିଏଣ୍ଟ ନୁହେଁ। ସେ ଭୁଲ ତୁ କରନା ରେ ପାଗଳା, ତୁ ପସ୍ତାଇବୁ।
ମୁଁ ଯାହା କରୁଛି ସବୁ ଭାବି ଚିନ୍ତି କରୁଛି।
ପ୍ରେମ କରିବା ଆଗରୁ ତୋର ଚିନ୍ତା କରିବାର ଥିଲା।
ଖୁସିକୁ ପ୍ରେମ କରିବାକୁ ମୁଁ ବାଧ୍ୟ କରିନଥିଲି।
ଆରେ ଗୋଟେ ବେଶ୍ୟାକୁ ବାଧ୍ୟ ନ କଲେ ତା ଦେହରୁ ବସ୍ତ୍ର କଲେନି, ସେ ପିଲାର ମା ହେଲା କେମିତି? ଡାଇଲଗ ଶୁଣୁଛୁ? ତୋ ଭାଇକି ଡାଇଲଗ ଶୁଣୁଛୁ? ପ୍ରଥମେ କଥା କହିବା ଶିଖ, ତାପରେ ଡାଇଲଗ ଶୁଣେଇବୁ।
ମୋର ଅର୍ଜେଣ୍ଟ କାମ ଅଛି, ମୁଁ ଆସୁଛି।
ରହ, ଠିଆ ହ ସେଇଠି। ତୋର ଯୁଆଡ଼େ ଯିବା କଥା ଯା। କାଲି ଦିନ 10ଟା ବେଳେ ଥିବୁ। କାଲି ଦିନ 10ଟା ବେଳେ ମୁଁ ତମ ଦି ଜଣଙ୍କର ବାହାଘର କରିବି।
କଣ ତମ ଇଚ୍ଛାରେ? ମୋ ଜୀବନ ମୋ ଭବିଷ୍ୟତ ଉପରେ ଡିସିସନ ନବାର ଅଧିକାର କଣ ମୋର ନାହିଁ?
ମୋ ଜୀବନ ଭବିଷ୍ୟତକୁ ନଷ୍ଟ କରିବାର ଅଧିକାର ତମର ନାହିଁ।
ଆରେ ତୁ ବିନୟ ଉପରେ ହାତ ଉଠାଉଛୁ କାହିଁକି? କଣ ହେଇଛି?
ଆଜି ଖାଲି ହାତ ଉଠେଇଛି ମା, ୟା ପରେ ଯଦି ସେ ମୋ କଥା ନ ମାନେ ତାକୁ ମାରୁ ମାରୁ ପୁରା ଜୀବନରେ ମାରିଦେବି।
ଆରେ କଣ କରିଛି ସିଏ? କଣ କରିଛି?
ଦେଖ ମା, ସେ ଝିଅ ହାତରେ ଶଙ୍ଖା ଅଛି?
ହଁ? ନା।
ତା ମଥାରେ ସିନ୍ଦୁର ଅଛି?
ନା ତ।
ତା ବେକରେ ମଙ୍ଗଳସୂତ୍ର ଅଛି?
ନା।
ହେଲେ ମା, ତା ପେଟରେ ଗୋଟେ ପିଲା ଅଛି। ଚମକ ପଡ଼ିଲା, ଚମକ ପଡ଼ିଲା ମା। ତା କୁଆଁରୀ ଗର୍ଭରେ ଯୋଉ ପିଲା ଅଛି ତାର ସ୍ରଷ୍ଟା ହଉଛି ତୋ ସାନ ପୁଅ ବିନୟ ମହାପାତ୍ର।
ବିନୟ?
ମାମା।
ବିନୟ?
ମାମା।
ଏ ଆଶୁ ଯାହା କହିଲା ଏଇଟା କଣ ସତ?
ନାଇଁ ମାମା।
ମୁଁ ତତେ କଣ ପଚାରୁଛି ପରା, ଆଶୁ ଯାହା କହିଲା ଏ କଥା ସତ ନା ମିଛ?
ନାଇଁ ମାମା, ମୁଁ
ବିନୟ, ମୁଁ କଣ ପଚାରୁଛି ପରା, ଇଏ ଯାହା କହିଲା ସତ ନା ମିଛ?
ନାଇଁ ମାମା।
ବିନୟ, କାହିଁକି ଏମିତି ଚୁପ୍ ରହିଛୁ?
ଖାଲି ସତ ନୁହେଁ ମା, ଏକଦମ ସତ କଥା। ମାଲୋ, ମତେ ବା ସାନ ବାବୁ ଏ ମ୍ୟାଡାମଙ୍କ ସହ କେତେ ଥର କଥାବାର୍ତ୍ତା କରିଛନ୍ତି, ଆଉ ଆଙ୍କ ଫଟୋ ଦେଖେଇ କେତେ ଥର କହିଛନ୍ତି, କାହ୍ନା ଏ ଝିଅ ବୋହୂ ହେବା ପାଇଁ ଯୋଗ୍ୟ ତ?
ବିନୁ, ଦେଖ, ତୋର ଆଉ ସେ ଝିଅ ଭିତରେ କଣ ଘଟିଛି ସେସବୁ କିଛି ମୁଁ ଜାଣିବାକୁ ଚାହିଁନି, କିନ୍ତୁ ମୁଁ କହୁଛି ଏ ଝିଅ ଏ ଘରର ବୋହୂ ହବ।
ଭାରି ବଢିଆ ହବ ମା। ଏ ମା, ଦେଖିଲୁ ଦେଖିଲୁ ତାଙ୍କ ପାଦକୁ ଦେଖିଲୁ, ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀଙ୍କ ପାଦ। ଆଉ ଏ ମା, ଏଇ ପାଦରେ ଝୁଣ୍ଟିଆ ପିନ୍ଧି ଆମ ଅଗଣାରେ ଚାଲିଲେ ଲକ୍ଷ୍ମୀ ତ ଖାଲି ବର୍ଷା ହେବେ।
ତୁ ଚୁପ୍ କର। ବିନୁ, ତୁ କଣ କହୁଛୁ?
ନାଇଁ ମାମା।
ଆ ସେ କଣ କହିବେ ବା, ଏମିତିକା ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ।
ଏ ବିନୁ, ଏଇ, ଆରେ ତୁ ବୁଝୁନୁ କାହିଁକି? ଆରେ ନାରୀ ଓଠର ଟିକିଏ ହସରେ ସ୍ୱର୍ଗଟା ବି ନର୍କ ହେଇଯାଏ ରେ, ଆଉ ନାରୀ ଅକ୍ଷୟ ଟୋପାଇ ଲୁହରେ ସ୍ୱର୍ଗଟାକୁ ବି ନର୍କରେ ପରିଣତ କରିଦିଏ। ବୁଝ ରେ ବାବା, ଟିକେ ବୁଝ।
ହଁ ସାନ ବାବୁ, ସେଦିନ ସୀତା ମାଙ୍କ ଆଖି ଲୁହରେ ସୁନାର ଲଙ୍କା ପୋଡି ପାଉଁଶ ହେଇଯାଇଥିଲା, ଆଉ ପାଞ୍ଚାଳୀଙ୍କ ଆଖି ଲୁହରେ କୁରୁବଂଶ ଧ୍ୱଂସ ହେଇଯାଇଥିଲା ସାନ ବାବୁ।
ଆରେ ଟିକେ ବୁଝିବାକୁ ଚେଷ୍ଟା କର ରେ ପାଗଳା। ଆରେ ସମ୍ପର୍କ ଥିଲେ ମନମାଳିନ୍ୟ ହୁଏ, ସେଇଥିପାଇଁ ତ ସମ୍ପର୍କର ଅନ୍ୟ ନାମ ବୁଝାମଣା। ଆରେ ଥରେ ଆଗକୁ ବଢି ସାରିଲା ପରେ ପଛକୁ ଫେରିବାକୁ ସାହସ କରୁଛୁ କେମିତି?
ମାମା, ତୁ ଯଦି କହୁଛୁ ଖୁସି ଏ ଘରେ ରହୁ, ମୁଁ ବି କହୁଛି ଖୁସି ଏ ଘରେ ରହୁ। ଭାଇର ବି ଠିକ ସେଇଆ ଇଚ୍ଛା, ମୁଁ ବି କହୁଛି ଖୁସି ଏ ଘରେ ରହୁ।
ଏ ହୋଇଲା ବା।
ଚାଲିଯିବି।